ହରେ କୃଷ୍ଣ, ଜୟ ଜଗନ୍ନାଥ। ଭକ୍ତି ବେଦାନ୍ତ ଆଶ୍ରମ ତରଫରୁ ଆଗାମୀ ଆମର ଡିସେମ୍ବର 23 ତାରିଖ, 24 ତାରିଖ ଏବଂ 25 ତାରିଖରେ ଶ୍ରୀଧାମ ପୁରୀରେ ତ୍ରିଦିବସୀୟ ଭକ୍ତି ଯୋଗ ଶିବିର ଅନୁଷ୍ଠିତ ହେବାକୁ ଯାଉଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏଇ 3 ଦିନର ଯୋଉ ପ୍ରୋଗ୍ରାମ ରହିବ ଖ୍ରୀଷ୍ଟମାସ ସମୟରେ, ତ ଆମେ ଏଇ ପ୍ରୋଗ୍ରାମକୁ ପଞ୍ଜୀକରଣ କରି ଏହାର ଫାଇଦା ଉଠେଇବା ନିତ୍ୟାନ୍ତ ଆବଶ୍ୟକ ଅଛି। ଏଥିରେ ଆମେ ଦେଖିପାରିବା, ଏଇ ଆମର ଯୋଉ ତ୍ରିଦିବସୀୟ ଭକ୍ତି ଯୋଗ ଶିବିର ଅନୁଷ୍ଠିତ ହେବ, ଏଥିରେ ବହୁତ ସୁନ୍ଦର ସୁନ୍ଦର ଆମର ବିଷୟବସ୍ତୁ ରହିଛି। ଯେମିତି ସାଧାରଣ ଲୋକ ଆମକୁ ବେଳେ ବେଳେ ପ୍ରଶ୍ନ ପଚାରନ୍ତି, କଣ ଭଗବାନ ସତରେ ଅଛନ୍ତି? ଯଦି ଭଗବାନ ଅଛନ୍ତି, କୋଉଠି ଭଗବାନ କହିଛନ୍ତି ତାଙ୍କୁ ଏଇଭଳି ପୂଜା କରିବା ଦରକାର ବା ତାଙ୍କ ନାଁରେ ଆମେ ଚୁଟି ପକେଇବା ଦରକାର? ଯେମିତି ଆମେ ପୁରୀରେ ଦେଖୁଛନ୍ତି, ପିଲାମାନଙ୍କର ଆମେ ଚୁଟି ପକଉଛନ୍ତି, ବା ବାଲାଜୀ ମନ୍ଦିରରେ ଆମେ ଦେଖୁଛନ୍ତି ଲୋକମାନେ ଯାଇ ସେଠି ମସ୍ତକ ମୁଣ୍ଡନ କରୁଛନ୍ତି। ତ ଏଇଭଳି ବହୁତ କିଛି ପ୍ରଶ୍ନ ଅଛି, ଯାହାର ପ୍ରଶ୍ନର ପ୍ରକୃତରେ କଣ ଉତ୍ତର ଦିଆଯାଇ ପାରିବ, ଆମେ ଭକ୍ତିଯୋଗ ଶିବିରରେ ଆମେ ଜାଣିପାରିବା। ଆହୁରି ମଧ୍ୟ ଆମକୁ ବହୁତ ଲୋକ ପ୍ରଶ୍ନ ପଚାରନ୍ତି, ଏଇ ଯୋଉ ଆମେ ଅଭିଷେକ କରୁଛନ୍ତି ଭଗବାନଙ୍କର କ୍ଷୀର ଢାଳି, ତ ଏହାର କଣ ଆବଶ୍ୟକତା ଅଛି? କାହିଁକି ଭଗବାନଙ୍କର ଅଭିଷେକ କରାଯିବ କ୍ଷୀର ଢାଳି, ଏହାର ନଷ୍ଟ କରି? ଏଇ ସବୁ କ୍ଷୀରକୁ ଆମେ ଗରିବ ମାନଙ୍କର ସେବାରେ ବ୍ୟବହାର କରିପାରିବା। ଆହୁରି ମଧ୍ୟ ବେଳେ ବେଳେ ପ୍ରଶ୍ନ ଲୋକ କରନ୍ତି, ଯେତେବେଳେ ଜଗନ୍ନାଥଙ୍କର କୌଣସି ଭୋଗ ନୈବେଦ୍ୟ ଭଗବାନଙ୍କୁ ଅର୍ପଣ କରାଯାଏ, ଯଦି ଭଗବାନଙ୍କର ସେବାୟତ ମାନେ ବା ଯୋଉମାନେ ପୂଜା ପଣ୍ଡା ଯଦି ଭଗବାନଙ୍କୁ ଚଢୁରେ ଜଗନ୍ନାଥଙ୍କୁ ଦର୍ଶନ ନ କରନ୍ତି, ତାହେଲେ ସେଟା ସେ ଅମୁଣିଆଟାକୁ କଣ କରାଯାଏ? କୋଇଲି ବୈକୁଣ୍ଠରେ ପୋତି ଦିଆଯାଏ। ତାକୁ ସାଧାରଣ ଜନତାଙ୍କର ପ୍ରସାଦ ହିସାବରେ ତାକୁ ଗ୍ରହଣ ନ କରି ତାକୁ ପାତାଳି କରାଯାଏ। ତ ଏକ ନେଇକି ମଧ୍ୟ ବହୁତ ଲୋକ ପ୍ରଶ୍ନ ଉଠାନ୍ତି, କାହିଁକି ସେଟା ଗରିବଙ୍କୁ ବାଣ୍ଟିଥିଲେ ତ ଲୋକ ଖିଆଖିଇ କରିଥାନ୍ତେ, କେତେ ଗରିବଙ୍କ ପେଟ ପୂରଣ ହେଇଥାନ୍ତା, ଭରଣ ହେଇଥାନ୍ତା, ତ ତାକୁ କାହିଁକି ଆପଣ ଏଇ ସବୁ ଜିନିଷ ଏମିତି କରୁଛନ୍ତି? ତ ଏଇଭଳି ବିଭିନ୍ନ ପ୍ରଶ୍ନର ଉତ୍ତର ଆମେ ଏଇ ଭକ୍ତିଯୋଗ ଶିବିରରେ ଆମେ ପ୍ରାପ୍ତ ହେଇପାରିବା। ଏତଦ୍ ବ୍ୟତୀତ ଆମର ଯୋଉ ହରେ କୃଷ୍ଣ ମହାମନ୍ତ୍ର ଯୋଉ ଅଛି, ଆମେ ଯୋଉ ଜପ କରୁଛନ୍ତି, ତାହାର କଣ ବୈଜ୍ଞାନିକ ଆଧାର ଅଛି? ହରେ କୃଷ୍ଣ ମହାମନ୍ତ୍ର ଜପ କଲେ କଣ ପ୍ରକୃତରେ ଜଣେ ଖୁସିରେ ରହିପାରିବ ବା ଶାନ୍ତିରେ ରହିପାରିବ? ତ ଏଇ ସବୁ ବହୁତ ସୁନ୍ଦର ସୁନ୍ଦର ଆମେ ବିଷୟବସ୍ତୁ ସେଠି ଆଲୋଚନା କରିବା। ଏବଂ ଭକ୍ତ ସାଲବେଗ ହୁଅନ୍ତୁ ବା ଭକ୍ତ ଦାସିଆ ବାଉରୀ ହୁଅନ୍ତୁ, ତ ଏଇଭଳି ଅନେକ ଭକ୍ତ, ଯେମିତିକି ଦାସିଆ ବାଉରୀ, ରଘୁ ଅରକ୍ଷିତ, ତ ଏମିତି ବହୁତ ଭକ୍ତଙ୍କର ଜୀବନ ଚରିତ୍ର ଆମେ ବର୍ଣ୍ଣନା କରିବା ଆଉ ତାଙ୍କ ଜୀବନରୁ ବହୁତ ସୁନ୍ଦର ଶିକ୍ଷା ଆମେ କରିବା, କେମିତି ଆମେ ମଧ୍ୟ ଜଗନ୍ନାଥଙ୍କ ସୁନ୍ଦର ଆମେ ଭକ୍ତ ହୋଇପାରିବା। ଏବଂ ଶ୍ରୀଲ ପ୍ରଭୁପାଦ, ଯିଏକି ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ, ଯିଏକି ଏଇ ସନାତନ ଧର୍ମକୁ, ଏଇ ଜଗନ୍ନାଥ ସଂସ୍କୃତିକୁ ସମଗ୍ର ବିଶ୍ୱରେ ପ୍ରଚାରିତ କରିଥିଲେ ଏବଂ ତାଙ୍କ ଯୋଗୁ ସାରା ବିଶ୍ୱ ବର୍ତ୍ତମାନ ଜଗନ୍ନାଥ କୃଷ୍ଣ ଚେତନା ଏବଂ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଚେତନା ଗ୍ରହଣ କରିଛନ୍ତି ବା ସମଗ୍ର ଜଗତ ବର୍ତ୍ତମାନ ସନାତନ ଧର୍ମକୁ ଗ୍ରହଣ କରୁଛନ୍ତି। ସେଇ ସାଧୁଙ୍କର ଜୀବନୀ ମଧ୍ୟ ଆମେ ଶୁଣିବା ଏବଂ ତାଙ୍କ ଜୀବନ କେମିତି କଟିଥିଲା ଏବଂ ସେ କେମିତି ବିଦେଶରେ ପ୍ରଚାର ଏବଂ ପ୍ରସାର କରିଥିଲେ ଏବଂ ଅଗଣିତ ବିଦେଶୀ ଲୋକମାନେ ଯେଉଁମାନେ କୃଷ୍ଣଙ୍କର ଧର୍ମରେ ଦୀକ୍ଷିତ ହୋଇଥିଲେ, ତ କିପରି ସେ ସବୁ ଜିନିଷକୁ କରିଥିଲେ, ତାର ମଧ୍ୟ ଆମେ ବିଶଦ ବିବରଣୀ ଆମେ ଶ୍ରବଣ କରିବା। ଏବଂ ଏହାର ପରବର୍ତ୍ତୀ ସମୟରେ ବହୁତ ବିଦେଶୀ ଲୋକ, ଯେମିତି କୁହାଯାଏ ହଲିଉଡ ସୁପରଷ୍ଟାର ମଧ୍ୟ, ସେମାନେ ମଧ୍ୟ କିପରି ଏଇ ସନାତନ ଧର୍ମକୁ ଗ୍ରହଣ କରିଥିଲେ। ଯେମିତି ଆମେ ଦେଖିଛେ ରୋବୋଟର ହିରୋ ବା ନାୟକ ଯିଏ ଆମର will Smith ହୁଅନ୍ତୁ ବା ଆମର ହ୍ୟୁ ଜ୍ୟାକମ୍ୟାନ ହୁଅନ୍ତୁ, ତ ଏଇଭଳି ବହୁତ ସୁପରଷ୍ଟାର ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ କିପରି ଏଇ ସନାତନ ଧର୍ମକୁ ଗ୍ରହଣ କରିଥିଲେ, ତ ତାକୁ ମଧ୍ୟ ଆମେ ବିଶଦ ଭାବରେ ଆମେ ଆଲୋଚନା କରିବା ଏବଂ ନିଜେ କିପରି ଆମର ଏ ମଣିଷ ଜୀବନକୁ ସାର୍ଥକ କରିବା, ସେଟା ଆମେ ସେଇ ଭକ୍ତି ଯୋଗ ଶିବିରରେ ଆମେ ଜାଣିପାରିବା। ତ ମୋର ଅନୁରୋଧ ଆପଣମାନେ ସମସ୍ତଙ୍କୁ, ଦୟାକରି ଯୋଉ ଡିସେମ୍ବର 23, 24 ଏବଂ 25 ଏଇ 3 ଦିନ ବ୍ୟାପୀ ଯୋଉ ଏଇ ଭକ୍ତି ଯୋଗ ଶିବିର ଆରମ୍ଭ ହେବ ଭକ୍ତି ବେଦାନ୍ତ ଆଶ୍ରମ ଦ୍ଵାରା ଶ୍ରୀଧାମ ପୁରୀରେ, ଗୁଣ୍ଡିଚା ମନ୍ଦିର ପାଖରେ ଆମର ଯୋଉ ଭକ୍ତି ବେଦାନ୍ତ ଆଶ୍ରମ ପୁରୀ ଅଛି, ତ ଆପଣ ଦୟାକରି ଯଥାଶୀଘ୍ର ରେଜିଷ୍ଟ୍ରେସନ କରିଦିଅନ୍ତୁ। ଆଉ ମାତ୍ର 2-3 ଦିନ ରହିଲା। ନମ୍ବର ଆମର ଅଛି, ଭକ୍ତି ବେଦାନ୍ତ ଆଶ୍ରମର ବିଭିନ୍ନ ଭକ୍ତଙ୍କର ନମ୍ବର ଅଛି, ଆପଣ ତାଙ୍କୁ କଣ୍ଟାକ୍ଟ କରନ୍ତୁ। ଏହାର ରେଜିଷ୍ଟ୍ରେସନ ମୂଲ୍ୟ ମାତ୍ର 1500 ଟଙ୍କା ରଖାହେଇଛି। ଏଥିରେ ଆପଣଙ୍କର ରହିବା, ଖାଇବା ସବୁ କିଛି ଜିନିଷ ଆପଣଙ୍କର ଏଇଥିରେ ଅଛି। ଏବଂ ଏତଦ୍ ବ୍ୟତୀତ ଶ୍ରୀମନ୍ଦିରରେ ଯୋଉ ବିଭିନ୍ନ ଭଗବାନଙ୍କର ସବୁ ଲୀଳା କ୍ଷେତ୍ର ଅଛି, କୋଇଲି ବୈକୁଣ୍ଠ ହଉ ବା ଭଗବାନଙ୍କର ରୋଷଶାଳା ହଉ ବା ଯେକୌଣସି ଜିନିଷ ହଉ, କଳ୍ପବୃକ୍ଷ ହଉ, ବା ବିଭିନ୍ନ ଦେବାଦେବୀ ଅଛନ୍ତି। ତ ସେଇ ପ୍ରତ୍ୟେକ ଦେବାଦେବୀ, ପ୍ରତ୍ୟେକ ଛୋଟ ବଡ ମନ୍ଦିରର ବିଶଦ ବିବରଣୀ ଭଗବାନଙ୍କର ଜଗନ୍ନାଥ ମନ୍ଦିର ପରିସରରେ ଆପଣମାନେ ଜାଣିପାରିବେ ଭକ୍ତଙ୍କ ସହିତ ଯଦି ଯାଆନ୍ତି। ତେଣୁକରି ପରିଶେଷରେ ମୁଁ ପୁନର୍ବାର ଆପଣଙ୍କୁ ଅନୁରୋଧ କରୁଛି, ଏ ଯୋଉ ତ୍ରିଦିବସୀୟ ଭକ୍ତି ଯୋଗ ଶିବିର ଆମର ଅନୁଷ୍ଠିତ ହେବାକୁ ଯାଉଛି, ଆପଣ କାଳ ବିଳମ୍ବ ନ କରି ଆଜି ହିଁ ରେଜିଷ୍ଟ୍ରେସନ କରନ୍ତୁ ଏବଂ ଏହି ଭିଡିଓକୁ, ଏହି ବାର୍ତ୍ତାକୁ ଆପଣଙ୍କର ସାଙ୍ଗସାଥି ପ୍ରିୟଜନ ମାନଙ୍କୁ ସେୟାର ମଧ୍ୟ କରନ୍ତୁ ହ୍ୱାଟ୍ସଆପରେ, ଫେସବୁକରେ, ୟୁଟ୍ୟୁବରେ, ଫଳରେ ସେମାନେ ମଧ୍ୟ ଯେମିତି ସୁବର୍ଣ୍ଣ ସୁଯୋଗ ପ୍ରାପ୍ତ ହେବେ ଏହି ଭକ୍ତି ଯୋଗ ଶିବିର ରେ ଅଂଶଗ୍ରହଣ କରିବା ପାଇଁ ଏବଂ ମନୁଷ୍ୟ ଜୀବନ ସାର୍ଥକ କରିବା ପାଇଁ। ନହେଲେ କଣ ହବ, ଯୋଉ ୱିକେଣ୍ଡରେ ଯୋଉ ଛୁଟି ମିଳିବ ଲୋକଙ୍କର, ସବୁ CL EL ସବୁ ଥିବ, ସେମାନେ କଣ କରିବେ, ତାକୁ ଉପଭୋଗରେ ବ୍ୟବହାର କରିବେ। ଏତଦ୍ୱାରା କଣ ନିଜ ଜୀବନରେ ପାପର ମାତ୍ରାକୁ ଅଧିକ ବଢେଇବେ, କିନ୍ତୁ ମଣିଷ ଜୀବନର ଯୋଉ ମୂଳ ଲକ୍ଷ୍ୟ ସେଟା ହାସଲ ହେବ ନାହିଁ। ହରେ କୃଷ୍ଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।